ଘର ଭିତରେ ପୋତା ହୋଇଛି ପୁଅର ମୃତଦେହ। ଆଉ ହତ୍ୟାକାରୀ ହେଉଛନ୍ତି ମା ଏବଂ ବଡ଼ ଭାଇ। ନିଶା ସାନ ପୁଅକୁ କରିଦେଇଥିଲା ଅମଣିଷ। ନିଶାସକ୍ତ ଅବସ୍ଥାରେ ମା ଉପରକୁ ମରଣାନ୍ତକ ଆକ୍ରମଣ କରିବାକୁ ଆଗେଇ ଆସିଥିଲା। ଶାବଳ ସାହାଯ୍ୟରେ ମାକୁ ଆକ୍ରମଣ କରୁଥିବା ବେଳେ ନିଜକୁ ରକ୍ଷା କରିବାକୁ ଯାଇ ମା ହାତରେ ଚାଲିଗଲା ପୁଅର ଜୀବନ। ଆଉ ଜନ୍ମ କଲା ମା ପାଲଟିଗଲା ହତ୍ୟାକାରୀ।
ମତେ ମାରୁଥିଲା, ସବୁଦିନ ମାରେ ପିଟେ, ମୋ ଇଜ୍ଜତ ନ ବୋଲି ଲୁଗା ଉଠେଇ ଦେଇ ଘୁଷୁରିକି ମତେ ନେଇଯାଉଥିଲା। ମୁଁ ଯାଉଥିଲା କି ଶାବଳଟାରେ ପିଟି ଦେନି, ବାଜିଗଲା କର୍ଣ୍ଣମୂଳ। ଏଇ ଘରେ ମୋ ପୁଲିସ ଭୟରେ ମୁଁ ଲୁଚେଇ ଦେଇଥିଲି, କର୍ଣ୍ଣମୂଳିର ବାଜିଗଲା। ମୁଁ ଏମିତି ପିଟି ଦଉଥିଲି ଧର ଆସି ତାକୁ ଛାଡ଼ିକି ପଳେଇ ବୋଲି ମତେ ସେ ବାଜିଗଲା, କର୍ଣ୍ଣମୂଳ ମରିଗଲା।
ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ବାହାନଗା ଜାତୀୟ ରାଜପଥ ଇଚ୍ଛାପୁର ପୋଖରୀ ନିକଟରେ। ଗତ 12 ତାରିଖରେ ନିଜ 22 ବର୍ଷୀୟ ପୁଅକୁ ମା ଏବଂ ବଡ଼ ଭାଇ ହତ୍ୟା କରି ମୃତଦେହକୁ ଶୋଇବା ଘରେ ପୋତିଦେବା ଘଟଣାରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ତଳୁ ମୃତଦେହକୁ ଉଦ୍ଧାର କରିଛି ସୋର ଥାନା ପୋଲିସ। ଖବର ଅନୁସାରେ ଦୀର୍ଘ ବର୍ଷ ହେବ ବାଇଧର ଜେନା ଓ ସୁକୁରି ଜେନା ନିଜ ଦୁଇ ସନ୍ତାନଙ୍କ ସହ ସପରିବାର ତାହାରପୁରଠାରେ ରହିଆସୁଥିଲେ। ପରେ ଗତ 17 ବର୍ଷ ହେବ ବାହାନଗା ଇଚ୍ଛାପୁର ଜାତୀୟ ରାଜପଥ ପାଖ ସରକାରୀ ଜାଗାରେ ମାଟି ଘର କରି ସେଠାରେ ରହୁଥିଲେ। 3 ବର୍ଷ ତଳେ ବାଇଧରଙ୍କର ସାନ ପୁଅ ବଳରାମ ଜେନା ଖନ୍ତାପଡ଼ା ପଦାଗାଁ ଗାଁର ଲକ୍ଷ୍ମୀ ମୁଦୁଲିଙ୍କୁ ବିବାହ କରିଥିଲେ। ପରେ ବଡ଼ ପୁଅ ଜଗବନ୍ଧୁ ଜେନା ଭଦ୍ରକ ଅଞ୍ଚଳରେ ବିବାହ କରିଥିଲେ। ଉଭୟ ପୁଅଙ୍କର ଦୁଇଟି ଝିଅ ମଧ୍ୟ ଅଛନ୍ତି। ହେଲେ ସାନ ପୁଅ ବଳରାମ ଅଧିକାଂଶ ସମୟରେ ମଦ୍ୟପାନ କରି ନିଜ ସ୍ତ୍ରୀକୁ ନିର୍ଯାତନା ଦେଇ ଆସୁଥିବା ବେଳେ ସ୍ତ୍ରୀ ଲକ୍ଷ୍ମୀ ମୁଦୁଲି ଦୀର୍ଘ ଏକ ବର୍ଷ ହେବ ଝିଅ ସହ ନିଜ ବାପ ଘରେ ରହି ଆସୁଥିଲେ। ଗତ 12 ତାରିଖ ରାତି 11ଟାରେ ସବୁଦିନ ପରି ସାନ ପୁଅ ବଳରାମ ନିଶାସକ୍ତ ଅବସ୍ଥାରେ ଘରକୁ ଫେରି କୌଣସି କଥାକୁ ନେଇ ମାଙ୍କ ସହ ବଚସା କରିଥିଲେ। ପରେ ବଚସା ଉଗ୍ର ରୂପ ଧାରଣ କରିଥିଲା। ନିଶାସକ୍ତ ଅବସ୍ଥାରେ ବଳରାମ ନିଜ ମା ସୁକୁରି ଜେନା ଏବଂ ବଡ଼ ଭାଇ ଜଗବନ୍ଧୁ ଜେନାକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କ ଉପରକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଅନ୍ୟପଟେ ନିଜକୁ ବଞ୍ଚାଇବାକୁ ଯାଇ ମା ବଳରାମ ଧରିଥିବା ଶାବଳ ସାହାଯ୍ୟରେ ତାକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ଟଣା ଓଟରା ମଧ୍ୟରେ ଶାବଳଟି ବଳରାମର ମୁଣ୍ଡ ପାଖରେ ବାଜିଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା।
ମାରପିଟି କରିକିରି ଆମ ସମସ୍ତଙ୍କୁ ମାରିକିରି ପାଣି ଗଡ଼ିଆରେ ବୁଡ଼େଇକି ମୋତେ ମାଇଲା। ମାରିକିରି ଘର ଭିତରେ ପଶିକି ସେ ଶାବୁଳର ଆମକୁ ପିଟିବ ବୋଲି ମାନେ ଆକ୍ରମଣ କଲାବେଳେ ସେ ଶାବୁଳ ଛଡ଼େଇକି ମୋ ମା ତାକୁ ଗୋଟେ ପାହାର ପିଟୁଥିଲେ, ସେଇଟା କର୍ଣ୍ଣମୂଳ ବାଜିଗଲା, ସେଠି ମରିଗଲା ଆଜ୍ଞା। ମାରିକିରି ଆମେ ପୁଲିସ ଡରରେ ଆଜ୍ଞା ତାକୁ ଘର ଭିତରେ ପୋତି ଦେଇଥିଲୁ। ଆଉ ଶାବୁଳର ଉଞ୍ଚଉଥିଲା ମୋତେ ଭୁସି ଦେବ ବୋଲି, ସେ ଶାବୁଳଟା ମୋ ମା ଛଡ଼େଇ ନେଇକିରି ତାକୁ ପିଟୁଥିଲେ, ମାନେ ତାକୁ ମାରିଦେବା ପାଇଁ ନୁହେଁ, ମାନେ ପିଟୁଥିଲେ ଏମିତି ଗୋଟେ ପାହାର ପିଟିବେ ରାଗ ପାଇଁ। ଆଉ ସେ ଯେଉଁ ପିଟୁଥିଲେ ସେ ନଇଁ ପଇଲା, ତା କର୍ଣ୍ଣମୂଳ ବାଜିଗଲା, ମରିଗଲା। ମଦ ଖାଇଥିଲା, ମରିଗଲା।
ସେ ପିଲା କ'ଣ ମଦ ପିଇକି ଆସିଥିଲା, କ'ଣ ଝଗଡ଼ା ଝାଟି ତାଙ୍କ ଘରେ ଲାଗିଥିବାରୁ ତାଙ୍କ ମା ତାଙ୍କ ଭାଇ ମୁଣ୍ଡକୁ ପିଟି ଦେବାରୁ ସେ ମରିଯିବାରୁ କେଉଁ ମେଡ଼ିକାଲକୁ ନ ଯିବା ଆଗରୁ ତାକୁ ସେ ଘରେ ଗାତ ଖୋଳିକି ପୋତିଦେଲେ। ତାଙ୍କର କିଛି ଗୋଟେ ଆପଣ ନିଷ୍ପତ୍ତି ନେବେ, ଗୋଟେ କ'ଣ କିଛି ଦଣ୍ଡ ଦେବେ ତାଙ୍କୁ ନା ଆଉ ନହେଲେ ଏମିତି ସେମିତି ଗାଁ ଗହଳି ଏମିତି ଚାଲିବ? ଜଣେ କଲାବେଳେ ଆଉ ଜଣେ ଦେଖା ଦେଇକି କ'ଣ ଏସବୁ କରିବ? କିନ୍ତୁ ଆକୁ ଗୋଟେ ଦଣ୍ଡ ଦରକାର।
ବଳରାମର ମୃତ୍ୟୁ ପରେ ପୁଲିସ ଭୟରେ ଉଭୟ ମା ଓ ବଡ଼ ପୁଅ ମିଶି ସାନ ପୁଅର ଶୋଇବା ଘରେ ଗାତ ଖୋଳି ଲୁଣ ଦେଇ ମୃତଦେହକୁ ପୋତି ଦେଇଥିଲେ। ପରେ ସାନ ଭାଇର ଦଶାହ କର୍ମ ପାଇଁ ବଡ଼ ଭାଇ ଗଙ୍ଗାସ୍ଥି କରିବାକୁ କଲିକତା ଯାଇ ଫେରିବା ପରେ ଲୋକଙ୍କ ମଧ୍ୟରେ ସନ୍ଦେହ ଜାତ ହେବାରୁ ଉଭୟ ମା ଏବଂ ପୁଅ ମିଶି ବଳରାମର ହତ୍ୟା କରିଥିବା ନେଇ ଲୋକଙ୍କୁ କହିଦେଇଥିଲେ। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ମା ଏବଂ ପୁଅକୁ ଥାନାରେ ଅଟକ ରଖି ମୃତଦେହ ପୋତା ହୋଇଯାଇଥିବା ଘରକୁ ସିଲ୍ କରିଥିଲା। ପରେ ମୃତକ ବଳରାମର ସ୍ତ୍ରୀ ଲକ୍ଷ୍ମୀ ସୋର ଥାନାରେ ନିଜର ଶାଶୁ ଏବଂ ଦେଢ଼ଶୁରଙ୍କ ନାମରେ ହତ୍ୟା ଅଭିଯୋଗ ଆଣିବା ପରେ ପୋଲିସ ଏକ ହତ୍ୟା ମାମଲା ରୁଜୁ କରିଥିବା ଜଣାପଡ଼ିଛି।
ସବୁ ତାଙ୍କ ମା, ଭାଇ, ତାଙ୍କ ଭାଉଜ ସବୁ ମିଶିକି ତାଙ୍କୁ ମାରି ଦେଇଛନ୍ତି। ମୁଁ ପାଉ ତାଙ୍କୁ କହୁଛି ସେ ଦଣ୍ଡ ଦିଅ, ତାଙ୍କୁ ଫାଶୀ ଦଣ୍ଡ ଦିଅ। କେମିତି ହେଇ ତ ମା ମଦ ଖାଇକି ପିଟା ମାରା ନାଗି ତାଙ୍କ ମା ମାରିଛନ୍ତି ନାଗି ମରିଯାଇଛନ୍ତି, ମାରିଦେଇକି ସେଠି ପୋତି ଦେଇଛନ୍ତି। ଆଉ
ସୋର ଥାନା ଆଇଆଇସି ମଧୁମିତା ମହାନ୍ତି ଘଟଣାସ୍ଥଳକୁ ହତ୍ୟାକାରୀ ବଡ଼ ଭାଇକୁ ଆଣି ହତ୍ୟାକାଣ୍ଡର ଡେମୋ ଦେଖାଇଥିଲେ। ପରେ ମାଜିଷ୍ଟ୍ରେଟ୍ ଭାବେ ବାଲେଶ୍ୱର ସଦରର ଆଡିସନାଲ ତହସିଲଦାର ଅତନୁ ପ୍ରଧାନଙ୍କ ଉପସ୍ଥିତିରେ ମାଟି ତଳୁ ମୃତଦେହକୁ ଖୋଳାଯାଇଥିଲା। ପରେ ସାଇଣ୍ଟିଫିକ୍ ଟିମ୍ ଜରିଆରେ ତଦନ୍ତ ଆରମ୍ଭ କରାଯିବା ସହ ମୃତଦେହକୁ ଜବତ କରାଯାଇ ବିବେଚ୍ଛେଦ ପାଇଁ ପଠାଯାଇଥିବା ଜଣାପଡ଼ିଛି। ଏହି ଘଟଣାରେ ସୋର ପୋଲିସ ମୃତ ଯୁବକର ମା ସୁକୁରି ଜେନା ଏବଂ ବଡ଼ ଭାଇ ଜଗବନ୍ଧୁ ଜେନାକୁ ଗିରଫ କରିଥିବା ସୋର ଥାନା ଆଇଆଇସି ମଧୁମିତା ମହାନ୍ତି ପ୍ରକାଶ କରିଛନ୍ତି।
ମୁତଫା ବଳରାମ ଜେନାର ସ୍ତ୍ରୀ ଲକ୍ଷ୍ମୀ ଜେନା ସେ ଲିଖିତ ଅଭିଯୋଗ କରିଛି ଯେ ତାର ଶାଶୁ ଆଉ ତାର ଦେଢ଼ଶୁର ତାକୁ ତାର ସ୍ୱାମୀକି ମାରିକି ମାରି ଦେଇଛନ୍ତି। ଶୋଇବା ଘର ମାଟି ତଳୁ ତାକୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାର ଖୋଳା ହେଇକି ତାର ଶବ ବାହାରିଲା।
ତାପରେ ତଦନ୍ତ ଚାଲିଛି, କ'ଣ ପାଇଁ ଘଟଣା ଘଟିଛି ଆମେ ତଦନ୍ତ ପରେ ଜଣେଇବୁ। ଦୁଇ ଜଣ, ତାର ଦେଢ଼ଶୁର ଅଛି ଜଗା ଜେନା ଏବଂ ତାର ଶାଶୁ ସୁକୁରି ଜେନା ଅଛି।
ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ report, freetospeak.in।